ପୋଟଳର ବିଭିନ୍ନ ପ୍ରକାର ଆମେ ରେସିପି ଖାଇ ଖାଇ ପୁରା ବୋର୍ ହୋଇଗଲେଣି। ଯେହେତୁ ଖରାଦିନ ଅଛି, ଚାଲନ୍ତୁ କିଛି ପୋଟଳକୁ ଆମେ ଭର୍ତ୍ତା କରିବା। ଆଳୁ ବାଇଗଣ ଭର୍ତ୍ତା ସହିତ ଟକ୍କର ଦେଇଦେବ। ପ୍ରଥମେ ଦେଖନ୍ତୁ, ପୋଟଳକୁ ଭଲ ଭାବେ ଧୋଇ ଦେଇକି ଦୁଇ ପଟ ମୁଣ୍ଡି କାଟିଦେବେ। ଟିକେ ତେଲ ମାରିଦେଇକି ତାକୁ ଏମିତି ପୁରା ଗ୍ୟାସ୍ରେ ବସେଇ ଦେଇକି ଟିକେ ପୋଡ଼ିଦେବେ। ଯାହାଦ୍ୱାରା ପୋଡ଼ିଦେଲେ ସବୁ ଟିକେ ଯେମିତି ଆମେ ବାଇଗଣ ପୋଡ଼ନ୍ତି, ସେମିତି ଚୋପା ପୁରା ପୋଡ଼ିଯିବ। ପୋଡ଼ି ହେଇଗଲା ପରେ ତାକୁ ଟିକେ ପାଣି ରଖିଥିବେ ସାଇଡ଼୍ରେ। ସେ ଜିନିଷଟା ସିଝିଗଲା ପରେ ଦେଖନ୍ତୁ, ଚାପି ଚାପି କରିଦେବେ। ସିଝିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପୋଟଳଟି ସମ୍ପୂର୍ଣ୍ଣ ଗୋଟା ହେଇକି ବାହାରିଯିବ। କେବଳ ଯେତିକି ପୋଡ଼ିଛି ଅଂଶ ସେଇତିକ ବାହାରିଯିବ। ଆଉ ଆମର ପୋଟଳ ପୋଡ଼ିବା ଏଠି ହେଇଯିବ। ଆମେ ତାପରେ ଭର୍ତ୍ତାଟି ଆମେ ରେଡ଼ି କରିବା। ତାହେଲେ କେମିତି ଦେଖିବା ପାଇଁ, ଜାଣିବା ପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଏଠି ପୋଡ଼ିବା ହେଇଯାଇଛି। କିଛି ପାଣି ନେଇଯାଇଛି। ପାଣି ପ୍ରଥମେ ଦେଇଛି, ସେ ପାଣି ଯେତେବେଳେ ଗରମ ଅଛି, ତାପରେ ମୁଁ ଆଉ ଟିକେ ପାଣି ନେଇଛି। ଦେଖନ୍ତୁ, ଥଣ୍ଡା ପାଣି ଆପଣ ଦେଖିକି ଜାଣିପାରୁଥିବେ ମୁଁ କେମିତି ଆକାରରେ ପୋଟଳ ଚୋପା ଛଡ଼େଇ ଦେଉଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ଚୋପା ଛାଡ଼ିଗଲା। ଏବେ ଦେଖନ୍ତୁ, ଚୋପା ଛାଡ଼ିଗଲା ପରେ ବାସ୍ ରେଡ଼ି ହେଇଗଲା ଆମର ପୋଟଳ ପୋଡ଼ିବା। ତାପରେ ଭର୍ତ୍ତା ଆମେ ଯେମିତି ବାଇଗଣ ପୋଡ଼ିକିନା ଭର୍ତ୍ତା କରନ୍ତି, ସେମିତି ଦେଖନ୍ତୁ, ତାର ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବେ। ଦେଖନ୍ତୁ, ଏଠି ମୁଁ ଛୋଟଟା ମସଲା ଡବାଟା ନେଇଯାଇଛି। ସେଥିରେ ଦେଇକିନି up and down, up and down କରିକି ତାକୁ ପୁରାପୁରି ବାଟିଦେବେ, ପୁରା ଚିକଣ କରିବେନି। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲେ, କଡ଼େଇ କିଛି ତେଲ ପକାଇଦେଲେ। ତେଲ ଗରମ ହେଇଗଲେ ଏଠି ଆମେ ପକାଇଦେବା ଫୁଟଣ, ଜିରା ଅଣ୍ଡେ, ସୋରିଷ ଟିକେ ଦେଖନ୍ତୁ ପକାଇଦେଲେ। ଫୁଟିଗଲା ପରେ ଏଠି ଆମେ କିଛି କିଛି ଅଦା ଟିକେ କଟା ନେଇଛେ, ରସୁଣ ଟିକେ କଟା ନେଇଛେ, ଆଉ ଲଙ୍କା ବି ନେଇଛେ, ପିଆଜ ନେଇଛେ। ସବୁ ଜିନିଷକୁ ପୁରା ଭଲ ଭାବେ ଭାଜିଦେବା। ଅଦା କଟା, ରସୁଣ କଟା ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ ଏଇ ପ୍ରୋସେସ୍ରେ ପୋଟଳ ଭର୍ତ୍ତା କରନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ତାର ମୁଁ କିଛି ଭୃସଙ୍ଗ ପତ୍ର ବି ଏଠି ଆଡ଼୍ କରିଦେଇଛି, କାହିଁକିନା ଭୃସଙ୍ଗ ପତ୍ରରେ ବହୁତ ଭିଟାମିନ୍ ରହିଥାଏ, ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ମୁଁ ସେଥିପାଇଁ ସବୁ ସେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆଉ ଦେଖନ୍ତୁ, ଗୋଟେ ପିଆଜକୁ ପୁରା ବଡ଼ ପିଆଜ ମୁଁ କାଟିକି ନେଇଯାଇଛି। କିଛି ଲଙ୍କା ପକାଇଛି। ଲଙ୍କାଟା ରାଗ ନାହିଁ ଯେହେତୁ ତାକୁ ଗୋଟେ ଲମ୍ବା ଆକାରରେ ପକାଇଛି କାଟିକି, ଆଉ ନହେଲେ ଆପଣ ଛୋଟ ଛୋଟ କାଟିକି ପକାଇ ପାରିବେ। ତାପରେ ଏଠି ଗୋଟେ ଟମାଟୋକୁ କାଟିକି ଦେଇଦେଇଛି। ଏବେ ଟିକେ ଦେଖନ୍ତୁ, ପିଆଜ ଭଜା ଟିକେ ହେଇଗଲା ପରେ ଟମାଟୋ ପକାଇଛି। ଟିକେ ଟମାଟୋ କଞ୍ଚା ଅଂଶ ଭଳିଆ ଅଛି, ଆଉ ପିଆଜ ଟମାଟୋ ସେମ୍ ସମୟରେ ହେଇଯିବ, ସେଥିପାଇଁ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ସେମ୍ ସମୟରେ ପିଆଜ ଆଉ ଟମାଟୋ ସିଝିଯିବ। ଯଦି ଟମାଟୋ ପାଚିକିନି ଥାଏ, ତାହେଲେ ପିଆଜକୁ ଟିକେ ପଚେଇଦେବେ, ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ଏପଟେ ମୋର ଏ ଭଜାଟି ଏବେ ହେଇଗଲାଣି। ତାପରେ ଆମେ ଯେଉଁ ପୋଟଳ ବାଟିକି ରଖିଛେ, ମାନେ ରଖିଛେ, ତାକୁ ଆମେ ଦେଇଦେବା। ଏଟା କିଛି ଶୁଖିଲା ମସଲା ଆମେ ଆଡ଼୍ କରିଦେଲେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଟିକେ କଲର୍ ଲଙ୍କା ବି ଟିକେ ପକାଇପାରିବେ। କଲର୍ ଲଙ୍କାଟା ଅପସନାଲ୍ ଅଛି, ଯଦି ପକାଇବେ ପକାଇବେ, ନହେଲେ ଖାଲି ଲଙ୍କା ହଳଦୀ ଗୁଣ୍ଡ ଦେଇ ବାସ୍ ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ ମସଲା, ମାନେ ଏଇଟା ତ ମସଲା ନୁହେଁ, ଏମିତି ଜଷ୍ଟ ଯେମିତି ଭର୍ତ୍ତା ପାଇଁ ଭାଜନ୍ତି ସେମିତି। ଆପଣ ଦେଖିକି ପୋଟଳକୁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ପୋଟଳ ବଟାଟି ଆମର ହେଇଯାଇଛି। କିନ୍ତୁ ଗ୍ରାଇଣ୍ଡରକୁ ସବୁବେଳେ ଅପ୍।